ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସାମ୍ନାରେ ସମର୍ପଣ ମୁଦ୍ରାରେ ଠିଆ ହୋଇଥାନ୍ତି ଭକ୍ତ ମଣିଦାସ। ତାଙ୍କ ଚକ୍ଷୁରୁ ଲୋତକର ଧାର ବହି ଯାଉଥାଏ। ନିଜ ଅନ୍ତରର କୋହ ପ୍ରକଟ କରି ପ୍ରକାଶ କରୁଥାନ୍ତି ନିଜର ମନ କଥା। ଏ କଣ କଲ ପ୍ରଭୁ? ଏ ଅଧମ ସେବକର ଦୁଃଖ ବୁଝିବାକୁ ଜଣେ ହେଲେ ବି ସମ୍ପର୍କୀୟଙ୍କୁ ରଖିଲ ନାହିଁ। ତୁମର ଏ କି ଲୀଳା? ସନ୍ତାନ ସନ୍ତତି, ଏପରିକି ସାତ ଜନମର ସାଥୀ ବୋଲାଉଥିବା ପତ୍ନୀକୁ ବି ତମ ବୈକୁଣ୍ଠ ଧାମକୁ ନେଇଗଲ। ଏବେ ତୁମ ଛଡ଼ା ମୋର ଆଉ କିଏ ଅଛି ଯେ କାହା ପାଖକୁ ଯିବି? ଏଇଠି ରହି ତୁମର ଦର୍ଶନ କରୁଥିବି, ତୁମର ଭଜନ ଜଣାଣ ଗାଇ ଦୁଃଖ ଭୁଲିଯିବି। ତୁମର ଏଇଆ ଇଚ୍ଛା ଯେ ଖାଲି ତୁମର ମୁଖ ଚାହିଁ ବାକି ଜୀବନ ବିତେଇ ଦେବି। ଏଥର ମଣିଦାସ ଶ୍ରୀମନ୍ଦିର ବେଢ଼ାରୁ ଦୁଇଟି ସଢ଼େଇ ଯୋଗାଡ଼ କଲେ। ଦୁଇ ଗୋଡ଼ରେ ଘୁଙ୍ଗୁର ବାନ୍ଧି ସଢ଼େଇ ବଜେଇ ଜଗନ୍ନାଥଙ୍କ ଆଗରେ ଭଜନ ଗାଇ ନାଚି ଚାଲିଲେ। ଜଗମୋହନରେ ପୁରାଣ ପଣ୍ଡା ପୁରାଣ ଗାନ କରୁଥିଲେ। ମଣିଦାସଙ୍କ ନାଚ ଗୀତ ବାଜାରେ ତାଙ୍କ ଗାୟନରେ ବିଘ୍ନ ସୃଷ୍ଟି ହେଲା। ସେ ମଣିଦାସଙ୍କୁ ବାରମ୍ବାର ଏସବୁ ବନ୍ଦ କରିବାକୁ କହିଲେ। ହେଲେ ମଣିଦାସ ତ ତଲ୍ଲୀନ ହୋଇ ବିଭୁ ପ୍ରେମରେ ବିଭୋର। ସେ ସେମିତି ସଢ଼େଇ ବଜେଇ ନାଚି ଚାଲିଥାନ୍ତି, ଗୀତ ଗାଇ ଚାଲିଥାନ୍ତି। ଏଥର ପୁରାଣ ପଣ୍ଡାଙ୍କ ରାଗ ପଞ୍ଚମକୁ ଉଠିଗଲା। ସେ ମଣିଦାସଙ୍କୁ ମାଡ଼ ମାରି ଧକ୍କା ଦେଇ ସେଠାରୁ ତଡ଼ିଦେଲେ। ମଣିଦାସ ମାଡ଼ ଖାଇ ମହାପ୍ରଭୁଙ୍କ ଆଡ଼କୁ ବିନୟଭରା କରୁଣ ଚାହାଣୀରେ ଚାହିଁଲେ। କହିଲେ, ଶେଷରେ ପ୍ରଭୁ ତୁମେ ଏଇଆ କଲ। ମୋତେ ବାଡ଼େଇ ପିଟି ତୁମ ଚକାନୟନ ସାମ୍ନାରୁ ବିଦା କରିଦେଲ। ହଉ ହେଲା, ଆଉ ତୁମ ପାଖକୁ ଆସିବି ନାହିଁ କି କିଛି ବି କହିବି ନାହିଁ। ଏହା କହି ସେ ଗିନି ପରି ବଜାଉଥିବା ସଢ଼େଇ ଦୁଇଟି ଫୋପାଡ଼ି ଦେଇ ଚାଲିଗଲେ। ଠାକୁରଙ୍କ ଉପରେ ଭୀଷଣ ଅଭିମାନ କରି ଅନ୍ନ ଜଳ ସ୍ପର୍ଶ କଲେ ନାହିଁ ଓ କେବଳ ଗୋଟିଏ ସ୍ଥାନରେ ପଡ଼ି ରହିଲେ। ଦିନ ଯାଇ ରାତି ହେଲା। ରାତିରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଅତିପ୍ରିୟ ଭକ୍ତ ଗଜପତି ମହାରାଜଙ୍କୁ ସ୍ୱପ୍ନରେ ଦୃଶ୍ୟ ଦେଲେ। କହିଲେ, ମଣିଦାସ ମୋର ଅତିପ୍ରିୟ ଓ ଶ୍ରଦ୍ଧେୟ ଭକ୍ତ। ସେ ମୋ ସମ୍ମୁଖରେ ଗୀତ ଗାୟନ କରି ନୃତ୍ୟରତ ଥିଲା। ଏହା ମୁଁ ଖୁବ ଆନନ୍ଦର ସହିତ ଦେଖୁଥିଲି। ପୁରାଣ ପଣ୍ଡା ତାକୁ ମାରି ତଡ଼ିଦେଲେ। ମୋ ଆଗରେ ମନ ନଥାଇ, ଭକ୍ତି ନଥାଇ ପୁରାଣ ଖୋଲିବା ଦରକାର ନାହିଁ। ତୁମେ ମୋ ଭକ୍ତ ମଣିଦାସକୁ ସଢ଼େଇ ବଜେଇ ନାଚ କରିବାକୁ ଅନୁମତି ଦିଅ। ଯେତେବେଳ ଯାଏଁ ତାର ମନ ହେବ ସେ ନାଚିବ। ତା ନାଚ ସାରିଲେ ପୁରାଣ ପାଠ ହେବ, କିମ୍ବା ମୋ ଜଗମୋହନ ଛାଡ଼ି ଲକ୍ଷ୍ମୀଙ୍କ ଜଗମୋହନରେ ପୁରାଣ ପଣ୍ଡା ପୁରାଣ ପଢ଼ନ୍ତୁ। ମହାରାଜା ପ୍ରାତଃ ସମୟରେ ମଣିଦାସଙ୍କୁ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ କଥା ବୁଝାଇ ଶ୍ରୀମନ୍ଦିରକୁ ପାଛୋଟି ଆଣିଲେ। ମଣିଦାସ ଭୋକ, ଶୋଷ, ପୀଡ଼ା ଦୁଃଖ ଭୁଲି ଜଗନ୍ନାଥଙ୍କୁ ଆପଣାର ମଣି ପୁଣି ସଢ଼େଇ ଧରି ଭଜନ ଗାଇ ନାଚି ଉଠିଲେ। ସତରେ ଜଗନ୍ନାଥ ତା ଭଳି ଦୁଃଖୀର ଦୁଃଖ ବୁଝିଛନ୍ତି। ଶ୍ରୀମନ୍ଦିର ଜଗମୋହନରେ ମଣିଦାସ ଆଜୀବନ ନାଚି ଚାଲିଥିଲେ, ସଢ଼େଇ ବଜେଇ ଗାଇ ଚାଲିଥିଲେ ଭଜନ। ମହାପ୍ରଭୁ ବଡ଼ ବଡ଼ ଚକାନୟନରେ ଏହା ଦେଖି ରଙ୍ଗ ଅଧରରେ ହସି ଉଠୁଥିଲେ।